ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର। ଜଟଣୀସ୍ଥିତ ବାସଭବନରେ ବସିଥିବା ବେଳେ ହୃଦଘାତରେ ପଡ଼ିଲେ ଟଳି। ଚଳଚ୍ଚିତ୍ର ଜଗତରେ ଶୋକର ଛାୟା। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ମାମଲା ବିବାଦ, ହାଇକୋର୍ଟରେ ଜବାବ ଦାଖଲ କଲେ ରାଜ୍ୟ ସରକାର। ଆସନ୍ତା 16ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ବାଲେଶ୍ୱର ତିର୍ତ୍ତୋଲିଆ କାଲି ଉପନିର୍ବାଚନ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍। କହିଲେ ଗୋଟିଏ ବୁଥରେ ଭୋଟ ଦେବେ 1000 ଜଣ। ଭୋଟ ବେଳେ ଭୋଟରଙ୍କୁ ଦିଆଯିବ ଗ୍ଲୋଭ୍ସ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ସନ୍ଧ୍ୟା 6ଟା ମତଦାନ। କଟକରେ ବାଣ ଦୋକାନୀକୁ ମିଳିବ ଲାଇସେନ୍ସ, ସୂଚନା ଦେଲେ ଡିସି ପ୍ରତୀକ ସିଂ। ଦୋକାନ ସାମ୍ନାରେ ସାମାଜିକ ଦୂରତା ଓ ମାସ୍କ ଜରୁରୀ। କୋଭିଡ କଟକଣାରେ ହେବ କାଳୀପୂଜା। ଭୁବନେଶ୍ୱରରେ ସାଇବର କମ୍ପ୍ଲେକ୍ସକୁ ଉଦ୍ଘାଟନ କଲେ ଡିଜିପି। କହିଲେ ଖୁବଶୀଘ୍ର କରାଯିବ ସାଇବର ମାମଲାର ସମାଧାନ, ଅଧିକ ଅଫିସରକୁ ଦିଆଯିବ ଟ୍ରେନିଂ। 20 ବର୍ଷ ପରେ ଲାହୋର ଜେଲରୁ ମୁକୁଳିଲେ ବିରଜୁ କୁଲୁ। ସୁନ୍ଦରଗଡ଼ ଜିଲ୍ଲା ନିଜ ଗାଁ ଡଙ୍ଗଟୋଲିକୁ ଫେରୁଛି ଓଡ଼ିଆ ପୁଅ। ଗାଁରେ ଖୁସିର ଲହରୀ। କଟକ ସହରରେ ଆରମ୍ଭ ହେଲା ସେରୋ ସର୍ଭେ। କରୋନା ସଂକ୍ରମିତ ହୋଇଥିବା ଅଞ୍ଚଳରୁ ସାମ୍ପଲ ସଂଗ୍ରହ। ଆସନ୍ତା 5 ତାରିଖ ଯାଏଁ ଚାଲିବ ସର୍ଭେ। ଆଣ୍ଟିବଡି ବିକଶିତ ନେଇ ସର୍ଭେରୁ ହେବ ସ୍ପଷ୍ଟ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ତାଙ୍କ ପତ୍ନୀଙ୍କୁ କରୋନା ପଜିଟିଭ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଟ୍ୱିଟ୍ କରି ସୂଚନା ଦେଲେ ନିଜେ ରାଜ୍ୟପାଳ। ସେପଟେ ରାଜଭବନ 6 କର୍ମଚାରୀ ମଧ୍ୟ ସଂକ୍ରମିତ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କୋଭିଡ ଟେଷ୍ଟ କରାଇବାକୁ ଅନୁରୋଧ। ରାଜ୍ୟରେ ଦିନକରେ 1389 ଆକ୍ରାନ୍ତ, 9 ମୃତ। ନୂତନ ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1340କୁ ବୃଦ୍ଧି। ସେପଟେ ଦେଶରେ ଦିନକରେ 496 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1,22,607। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 22,29,313। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର, ରାଧା ଦାମୋଦର ବେଶରେ ମହାପ୍ରଭୁ। ଅନ୍ୟପଟେ କରୋନା କଟକଣା ପାଇଁ ଖାଁ ଖାଁ ବାବା ଧବଳେଶ୍ୱରଙ୍କ ପୀଠ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।